ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ପିଆଜ ଏବଂ କ୍ୟାପ୍ସିକମ୍ର ଗୋଟିଏ ନୂଆ ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, ମୁଁ କ୍ୟାପ୍ସିକମ୍କୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାର ମଞ୍ଜିକୁ ମୁଁ ଏଠି କାଢ଼ି ନେଉଛି। ମଞ୍ଜିଟି କାଢ଼ି ସାରିବା ପରେ ଏବେ କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା କରି କାଟି ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଠିକ୍ ସେମିତି ତାକୁ କାଟି ନେବେ। ତ କ୍ୟାପ୍ସିକମ୍କୁ କାଟି ସାରିବା ପରେ, ଯେହେତୁ ଏଇଟା କ୍ୟାପ୍ସିକମ୍ ଆଉ ପିଆଜ ତରକାରୀ, ସେଥିପାଇଁ ଏଥିରେ ମୁଁ ପିଆଜକୁ ବି ଦେବି। ତ ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଧୋଇ ନେଇଛି ଏବଂ ତାକୁ ମଧ୍ୟ ଠିକ୍ କ୍ୟାପ୍ସିକମ୍କୁ ଆମେ ଯେମିତି କାଟିଥିଲେ ଲମ୍ବା ଲମ୍ବା କରି, ଏହାକୁ ମଧ୍ୟ ମୁଁ ଠିକ୍ ସେମିତି କାଟି ନେଇଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ମୁଁ କେମିତି କାଟି ନେଇଛି। କାଟି ସାରିବା ପରେ ଏବେ ଗୋଟିଏ ମୁଁ ଥାଳି ନେଇଛି ଏବଂ ସେଇ ଥାଳିରେ ଯେଉଁ ଆମେ କାଟିଥିଲେ କ୍ୟାପ୍ସିକମ୍କୁ ମୁଁ ଦେଉଛି। କ୍ୟାପ୍ସିକମ୍ ଦେଇସାରିବା ପରେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲେ ପିଆଜ, ମୁଁ ତାକୁ ଦେଉଛି। ପିଆଜ ଏବଂ କ୍ୟାପ୍ସିକମ୍ ଦେଇସାରିବା ପରେ ଏବେ ମୁଁ ଏଥିରେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଉଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇସାରିବା ପରେ ଏଥିରେ ମୁଁ ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେଉଛି, କାହିଁକି ନା ଲଙ୍କା ଗୁଣ୍ଡ ଦେଲେ ତାର ଟିକେ ଟେଷ୍ଟ ଭଲ ଆସିଥାଏ, ଟିକେ ରାଗ ବି ଏଇଟା ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେଇଛି, ଗୋଟେ ଚାମଚର ମସଲା ଗୁଣ୍ଡ ଦେଇଛି, ଗୋଟେ ଚାମଚର ମୁଁ ଏଥିରେ ଗରମ ମସଲା ଦେଉଛି ଏବଂ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯେତିକି ନେଇଥିବେ ତା ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଦେଇସାରିବା ପରେ ମୁଁ ଏଥିରେ 2 ଚାମଚର ବେସନ ଗୁଣ୍ଡ ଦେଉଛି। ତ 2 ଚାମଚର ବେସନ ଦେଇସାରିବା ପରେ ମୁଁ ଏଥିରେ ଗୋଟେ ଚାମଚର ତେଲ ଦେଇଛି ଏବଂ ତେଲ ଦେଇସାରିବା ପରେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ମୁଁ କେମିତି ଗୋଳେଇ ନେଉଛି, କାହିଁକି ନା ଭଲରେ ଗୋଳେଇବା ଦ୍ୱାରା ଯେଉଁ ସବୁ ମସଲା ସବୁ କ୍ୟାପ୍ସିକମ୍ ଏବଂ ପିଆଜରେ ଭଲ ଭାବରେ ଲାଗିଯିବ। ତ ଯେତେବେଳେ ଆମେ ତାକୁ ଟିକେ ଭାଜିବା ତ ବହୁତ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଏଇଠି 1ରୁ 2 ଚାମଚ ମୁଁ ତେଲ ନେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଜିରା ଦେଇଛି। ଜିରା ଫୁଟିଯିବା ପରେ ମୁଁ ଟିକେ ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ର ଭାଜି ହେବା ପରେ ଏବେ ମୁଁ ଯେଉଁ ରଖିଥିଲି କ୍ୟାପ୍ସିକମ୍ ଏବଂ ପିଆଜ, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆମେ କଡ଼େଇରେ ତାକୁ ଦେଇନେବା। ତ ଏଇଠି ମୁଁ ଦେଖନ୍ତୁ ତାକୁ ଦେଇଦେଇଛି। ଦେଇସାରିବା ପରେ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜି ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଠିକ୍ ତାକୁ ଏମିତି ଏପଟ ସେପଟ କରି ଟିକେ ଭାଜି ନେବେ। ଭାଜି ହେଲା ପରେ ଆପଣମାନେ ତାକୁ ଟିକେ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତିକି କ୍ୟାପ୍ସିକମ୍ ଭଲ ଭାବରେ ଟିକେ ସିଝିଯିବ। ତେବେ ଦର୍ଶକ ବନ୍ଧୁ, 1ରୁ 2 ମିନିଟ୍ ହେଲା ପରେ ଆପଣମାନେ ଦେଖିବେ କ୍ୟାପ୍ସିକମ୍ଟି ଅଧା ସିଝି ଯାଇଥିବ। ତ ଏବେ ଆପଣ ତାକୁ ପୁଣି ଥରେ ଏପଟ ସେପଟ କରି ଟିକେ ଭାଜି ନେବେ। ତ ଗୋଟେ ମିନିଟ୍ ପାଇଁ ଆପଣ ଯେତେବେଳେ ଏପଟ ସେପଟ କରି ଭାଜି ନେବେ, ତାପରେ ଆପଣ କ'ଣ କରିବେ ନା 2 ବଡ଼ ଚାମଚର ଦହି ନେବେ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ମୁଁ 2 ବଡ଼ ଚାମଚର ଦହି ନେଇଛି ଏବଂ ଗୋଟେ ଚାମଚର ପାଣି ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ସେ ଦହିକୁ ମୁଁ ଏବେ ଏଥିରେ ଦେଉଛି। ତେବେ ଦର୍ଶକ ବନ୍ଧୁ, ଠିକ୍ ଆପଣମାନେ ମଧ୍ୟ ସେମିତି ସେ ଦହିକୁ ସେଥିରେ ଦେଇନେବେ। ଦହିକୁ ଦେଇ ସାରିବା ପରେ ପୁଣି ତାକୁ ଆପଣମାନେ ଏପଟ ସେପଟ କରି ଟିକେ ଘାଣ୍ଟି ନେବେ। 2 ମିନିଟ୍ ପାଇଁ ଆପଣ ଟିକେ ତାକୁ ସେମିତି ଘାଣ୍ଟି ନେବେ। ଘାଣ୍ଟି ସାରିବା ପରେ ଆମେ କ'ଣ କରିବା ନା ଏଥିରେ ଏବେ ଆମେ ପାଣି ଦେବା ଏବଂ ତାକୁ ପୁଣି 2ରୁ 3 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ ପାଣି ଦେଇ ନେଇଛି। ପାଣି ଦେଇ ସାରିବା ପରେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମେ ତାକୁ 2-3 ମିନିଟ୍ ହେଲା ପରେ ଏବେ ମୁଁ ଏଥିରେ କ'ଣ କରିଛି ନା ଗୋଟେ ଟମାଟୋ ଏବଂ ଗୋଟେ ଶୁଖିଲା ଲଙ୍କାକୁ ପେଷ୍ଟ କରିଛି ଏବଂ ତାକୁ ମୁଁ ଏଥିରେ ଦେଉଛି। ଦେଇସାରିବା ପରେ ଏବେ ମୁଁ ପୁଣି ଥରେ ତାକୁ 1ରୁ 2 ମିନିଟ୍ ପାଇଁ ଘାଣ୍ଟି ଦେଉଛି ଏବଂ ତାକୁ ମୁଁ ଘୋଡ଼େଇକି 3 ମିନିଟ୍ ପାଇଁ ଛାଡ଼ି ଦେଉଛି। ତେବେ ଦର୍ଶକ ବନ୍ଧୁ, 3 ମିନିଟ୍ ପରେ ଏବେ ଆପଣମାନେ ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇସାରିଛି ଆମର କ୍ୟାପ୍ସିକମ୍ ଏବଂ ପିଆଜ ତରକାରୀ। ତ ଏବେ ମୁଁ ଯେଉଁ ରଖିଥିଲି ଧନିଆ ପତ୍ରକୁ କାଟିକି, ମୁଁ ତାକୁ ଏଥିରେ ଦେଇ ନେଉଛି।
ମୁଁ ତାକୁ ଗୋଟେ ମିନିଟ୍ ପାଇଁ ପୁଣି ଏପଟ ସେପଟ କରି ଟିକେ ଘାଣ୍ଟି ନେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି କ୍ୟାପ୍ସିକମ୍ ଏବଂ ପିଆଜ ତରକାରୀ। ତ ଆପଣମାନେ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।